ଆମେ ପୂର୍ବ ଭିଡ଼ିଓରେ କ'ଣ ଆଲୋଚନା କରିଥିଲେ? ଭଗ୍ନାଂଶ କେତେ ପ୍ରକାର, କ'ଣ କ'ଣ ମୁଁ କହିଥିଲି। ପର ଭିଡ଼ିଓରେ ଆମେ ଆଲୋଚନା କରିବା ଅପକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶକୁ ପରିଣତ କରିବା ଆଉ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଆଜି ଆମେ ପ୍ରଥମେ ଦେଖିବା ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ଆମେ ପରିଣତ କରିବା। ଲବ ବଡ଼ ଗୋଟେ ନେବା, 5/3 ନେବା। ଦେଖ, ଲବ ବଡ଼ ଅଛି, ହର ସାନ ଅଛି। ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଦେଖ, ଯେଉଁଟା ବଡ଼ ଅଛି, ଲବ ସବୁବେଳେ ତ ବଡ଼ ଥିବ ନା ଅପକୃତ ଭଗ୍ନାଂଶରେ, ତାକୁ ଆମେ ହରିବା। 5କୁ କାହା ସହିତ ହରିବା? ତଳ ହର ସହିତ ହରିବା, 3ରେ ହରିବା। 3 କେ 3, 3 କେ 3, କେତେ ପଡ଼ୁଛି ତଳେ? 2 ବଳିଲା। ଦେଖ, ଯେଉଁଟା ଆମର ଭାଗଫଳ ପଡ଼ିଲା ତାକୁ ଆମେ ପୂର୍ଣ୍ଣାଙ୍ଗ ରଖିବା, ଯେଉଁଟା ଭାଗଶେଷ ପଡ଼ିଲା ତାକୁ ଆମେ ଉପରେ ଲବ ରଖିବା, ଯେଉଁଟା ଭାଜକ ଥିଲା ତାକୁ ଆମେ ତଳେ ହର ରଖିବା। କେତେ ହେଲା? 1.2/3। ତାହେଲେ 1.2/3, 5/3 କି ଆମେ ପ୍ରକୃତ ଭଗ୍ନାଂଶରେ ମିଶ୍ର ଭଗ୍ନାଂଶ ପରିଣତ କଲେ ହେବ 1.2/3। ଏମିତି ଆଉ ଗୋଟେ ଉଦାହରଣ ଦେଇ ଦେଖିବା। କ'ଣ ଦେଖିବା? ଗୋଟେ ଉଦାହରଣ ଦେବା। ମନେକର 13/4, ୟାକୁ ଆମେ ଏଇଟା ଗୋଟେ ଅପକୃତ ଭଗ୍ନାଂଶ, ଲବ ବଡ଼ ଅଛି, ହର ସାନ ଅଛି, ତାକୁ ଆମେ ମିଶ୍ର ଭଗ୍ନାଂଶ ପରିଣତ କରିବା। 13କୁ ଆମେ 4ରେ ହରିବା, ଯାହା ଯେଉଁଟା ଥିବ ତାକୁ ସେଇଟା ହରିବା, ଲବକୁ ହରରେ ହରିବା। 13କୁ 4 ହେଲେ 4 କେ 4, 4 ଦୁନା 8, 4 ତିରି 12, 4 ଚଉ 16। ଦେଖ, 4 ତିରି ପଡ଼ିବ, 4 ତିରି 12, 1 ତଳେ ଭାଗଶେଷ ପଡ଼ୁଛି। ଦେଖ, ଭାଗଫଳ ଯେଉଁଟା ରହିଲା ତାକୁ କହିଥିଲି ଆମେ କ'ଣ କରିବା? ପୂର୍ଣ୍ଣାଙ୍ଗ କରିବା। ଭାଗଶେଷକୁ ସବୁବେଳେ ପୂର୍ଣ୍ଣାଙ୍ଗ କରିବା। ଏଇଟା ଯେଉଁଟା ରହିଲା ଏଟାକୁ ସବୁବେଳେ ଲବ କରିବା ଆଉ ଏଇଟା ସବୁବେଳେ ହର ହେବ। ପୂର୍ଣ୍ଣାଙ୍ଗ କେଉଁଟା ହେବ? 3। 3 ପୂର୍ଣ୍ଣାଙ୍କ, ଲବ ହେଉଛି 1, 1/4। ଦେଖ, 3.1/4, 3.1/4, ବୁଝିପାରିଲ? ତାପରେ ଆମେ ଦେଖିବା କ'ଣ କେମିତି ଆମେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଦେଖ, ଆମର ଗୋଟେ କେମିତି ହେଲା, ଉପରଟା କ'ଣ ହେଇଛି? 3.1/4 ହେଇଛି। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 3.1/4 ହେଇଥିଲା, 3.1/4 ହେଲା। ମିଶ୍ର ଭଗ୍ନାଂଶ କରିବା ଟିକେ ସହଜ ହେବ। କେମିତି ହେବ? ଏଇ ଯେଉଁ ହର ଅଛି, ହରକୁ ପୂର୍ଣ୍ଣାଙ୍ଗ ସହିତ ଗୁଣିବା ହେଲା, ଗୁଣିକି ଉପରଟା ମିଶାଇବା। 4 ତିରି 12 ମିଶାଣ 1 13, 4 ଗୁଣନ 3 ମିଶାଣ 1 ବାଇ ଯାହା ଥିବ ହର ତାହା ରହିବ। 4 ତିରି 12, 1 13, 13/4। ଆମର ପୂର୍ବଟା ଥିଲା 13/4, ଆମେ ଦେଖିଦେବା ତ ଟିକେ। ଦେଖ, ଆମର 13/4 ଥିଲା। 13/4 ଥିଲା, ତାକୁ ଆମେ ମିଶ୍ର ଭଗ୍ନାଂଶ କଲେ 1.3 ବାଇ ସେ 3.1/4 ହେଲା। ତାକୁ ପୁଣି ଆମେ ଯେତେବେଳେ କରିଦେଲେ ଆମର କ'ଣ ମିଶ୍ରକୁ ଅପକୃତ ଭଗ୍ନାଂଶ କଲେ ସେ 13/4 ହେଇଗଲା। ଆଉ ଗୋଟେ ଆମେ ଦେଖିବା 5.6/3। ସେଠି 5.6/3 ହେବନି, 5.6/10 ନେବା। ହେଲା, 5.6/10 ନେବା। 10 ପଞ୍ଚା 50 ମିଶାଣ 6, ଏଟା ଗୁଣନ ହେବ, ଏଟା ମିଶାଣ ହେବ। 10 ପଞ୍ଚା 50 ମିଶାଣ 6 56, 56/10। ଯାହା ହର ଥିବ ଏଠି ହର ସେଇଆ ରହିବ, କିନ୍ତୁ ହର ସହିତ ଏଟା ଗୁଣା ହେବ, ଗୁଣା ହେଇକି ଏଟା ମିଶା ହେବ। ସବୁବେଳେ ମନେ ରଖିବ, ଏଟା ତ ଗୁଣା ହେବ, ଏଟା ମିଶା ହେବ। 56/10 ହେଲା। ତମେ 56/10କୁ ଆମେ ହରିକି ଦେଖିବା। 56 ହରଣ 10, 10 କେ 10, 10 ପଞ୍ଚା 50, ତାହେଲେ 6 ଆସିଲା। 5.6/10, ମୁଁ କହିଥିଲି 5.6/10 ହେଇଥିଲା। ବୁଝିପାରିଲ କେମିତି ମିଶ୍ର ଭଗ୍ନାଂଶ ଅପକୃତ ଭଗ୍ନାଂଶ କରାଯିବ, ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କେମିତି କରାଯିବ? ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା? ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି କେମିତି ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା, ସଂଖ୍ୟା ରେଖାରେ ସ୍ଥାପନ କରିବା। ସେଥିପାଇଁ ଭିଡ଼ିଓକୁ ଦେଖିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରନ୍ତୁ। ଆମେ ମ୍ୟାଥର ସବୁ ଡିଟେଲ୍ସରେ ପଢ଼ିବା, ଭଗ୍ନାଂଶକୁ ସଂଖ୍ୟା ରେଖାରେ କେମିତି ଆମେ ସ୍ଥାପନ କରିବା। ରହୁଛି, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।